ଆରେ, ତୁ ଆମ ନାଳୁ ପୁଅଟି?
ଆଜ୍ଞା।
ଆରେ, କ'ଣ ହେଇଛି ସେ ଝଗଡ଼ା କଥା? ମୁଁ ଶୁଣିଥିଲି ଗାଁ ଏପଟରୁ ସେପଟକୁ ଯିବା ପାଇଁ ବହୁତ କଷ୍ଟ ହେଇଗଲାଣି।
ଗାଣ୍ଡୁ, କଣ କିଛି କୁହ।
ସରପଞ୍ଚ ବାବୁ, ମୁଁ କାଲି ରାତିରେ ନଥିଲା ଘରେ। ମୁଁ ସକାଳୁ ଆସିଲା ଦେଖିଲା ବେଳକୁ ଗୁଡୁ ଚପଲ ଥୁଆ ହେଇଛି। ମୁଁ ଯାଇଥିଲି ତା ପାଖକୁ। ମୁଁ ତ ପୁରା କଷି ଟୋକା, ନୂଆ ନୂଆ ବାହା ହେଇଛି, ମୋ ରକ୍ତ ଗରମ ହେଇଗଲା, ତା ଚପଲ ଦେଖିକି ନଗେଇ ଦେଇଗଲି ଆଉ।
ପହଲେ ବାବୁ, ଏଥର ସେ ଶଙ୍କରା ପୁଅ ଗୁଡୁକୁ ଡକାଯାଉ।
ଆଜ୍ଞା। ଆଜ୍ଞା, ଏ ଶଙ୍କରା ପୁଅ ଗୁଡୁ ଆଇଲୁ। ଶଙ୍କରା ପୁଅ ଗୁଡୁ କଣ ଟିକେ ପଚାରିଲେନି।
ଆରେ ଶଙ୍କରା ପୁଅ, ଏମିତି କାହିଁ କରୁଛୁ କିରେ?
ଆଜ୍ଞା। ନାଇଁ ସରପଞ୍ଚ ବାବୁ, କାଲି ରାତିରେ ଭାଉଜ ଟିକେ ଫୋନ୍ କଲେ, ଆଉ ମୁଁ ଫୋନ୍ ଉଠେଇଦେଲି। ଆଉ ସେ କହିଲା ମୋତେ ଡର ଲାଗୁଛି, ମୁଁ ଆଉ କ'ଣ କରିବି, ମୁଁ ଟିକେ ପଳେଇଗଲି। ଆଉ ହେଲେ ମୋର ତ ଚପଲ ପିନ୍ଧିବାର ଅଭ୍ୟାସ ନାହିଁ, ଆଉ ବାପା କାଲି ଖଣ୍ଡେ ସେଇ ନୂଆ ଚପଲ ଆଣି ଦେଇଥିଲା, ଆଉ ମୁଁ ପିନ୍ଧିକି ପଳେଇଲି। ହେଲେ କ'ଣ କରିବି, ଚପଲଟା ଛାଡ଼ି ଦେଇ ପଳେଇଛି, ମୁଁ କ'ଣ ଜାଣିଥିଲି। ହେଲେ ସିଏ ତାର ଆସିଲା, ମୋତେ ବାଡ଼େଇଲା ବାଡ଼େଇଲା ବାଡ଼େଇଲା, ସିଏ ଯୋଉ ବାଡ଼େଇଲା, ସିଏ ଯୋଉ ପୋଖରୀ କୂଅ ପାଣିରେ ପୁରେଇକି ବାଡ଼େଇଲା, ହାତ ଆଉ କ'ଣ ଅଛି ନାହିଁ। ସେ ତ ମତେ ବାଡ଼େଇଲା ବାଡ଼େଇଲା, ଇଏ ଯୋଉ ନିରୀହ ପିଲାଟାର ହାତ କ'ଣ ଆଉ ଅଛି? ନା ନା, ତ ହେଲା ହେଲା, ଇଏ ପିଲାର ବେକ ଆଉ କ'ଣ ଅଛି? ମତେ କାହିଁ ଲାଗୁନି ଅଛି। ନା ନା, ଜମା ନାହିଁ, ମାରିକି ପୁରା ଛେଳି ବେକ କରିଦେଇଛି। ସରପଞ୍ଚ ବାବୁ, ଇଏ ପିଲାର ଆଉ କ'ଣ ଦେଖନ୍ତୁ, କିଛି ନାହିଁ। କ'ଣ ଏମିତି ବେକରେ ନେଲା, କାଚି ଦେଲା, ତାର ଇଏଟା ପୁରା ଏମିତି ହେଇଯାଇଛି।
ପହଲେ ବାବୁ, ଏଥର ଗାଣ୍ଡୁର ମାଇପିଲାକୁ ଡକାଯାଉ।
ଆଜ୍ଞା। ହଁ, ଗାଣ୍ଡୁର ମାଇପିଲା ଡାକରେ।
ବହୁ ଚାଲି ନ ଜାଣଇଲ, ପାଦ କରୁଥାଏ ବଙ୍କା। ବହୁ ଚାଲି ନ ଜାଣଇଲ, ପାଦ କରୁଥାଏ ବଙ୍କା। ଯେଉଁଦିନ
ସରପଞ୍ଚ ବାବୁ ବଇଛନ୍ତି, ତୋ ବୋଉ କ'ଣ ଶିଖେଇବି, ଯାଉନୁ ଜୁହାର ହବୁ।
ଆଜ୍ଞା, ଓଳିକି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି।
ଆରେ ପହଲେ ବାବୁ, ତମେ ବି ଏଇଆ?
ଟିକେ ଲାଳ ଅଂଶଟା ଟିକେ ରହିଯାଉଛି ଆଉ।
ଗୁଡୁ ଯାହା କହୁଛି କଣ ସତ?
ଆଜ୍ଞା।
କଥା ତାହେଲେ ଏଇଠି।
ଓହୋ, କଥା ତାହେଲେ ଏଇଆ।
ଏଇଆ ବୁଝୁନାହାନ୍ତି ଆଉ।
ମୋ ସ୍ତ୍ରୀର କିଛି ଦୋଷ ନାହିଁ, ସବୁ ଏ ସେଇ ଗୁଡୁର।
No, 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 no.
ଆରେ ଆରେ, ପହଲେ ବାବୁ, ପହଲେ ବାବୁ, ମରିଗଲେ ମରିଗଲେ, ସେ ପରଛୁଆ ବଞ୍ଚାଅ ୟାର, ମରିଗଲେ ୟାର, ମରିଗଲେ ମରିଗଲେ, ବଞ୍ଚାଅ ୟାର, ପହଲେ ବାବୁ ଜଲ୍ଦି।
ହଁ, ମୁଁ ଅଟକଉଛି, ମୁଁ ଅଟକଉଛି। ସରପଞ୍ଚ ବାବୁ, ମାଡ଼ ଗୋଳ ଜିରୋ ହେଇଗଲେ, ଏବେ ଗୋଟେ କଣ ମୀମାଂସା କରିଦିଅନ୍ତୁ ଆଉ।
ହଉ ଠିକ ଅଛି, ଦି ଜଣ ଦି ଜଣଙ୍କୁ କୋଳାକୋଳି ହେଇଯାଆନ୍ତୁ, ତାପରେ ସରି ଦି ଜଣ ଦି ଜଣଙ୍କୁ ମାଗନ୍ତୁ, ତାପରେ ଗୋଟେ ମୀମାଂସା କ'ଣ ହେଇଯିବ, ପଳେଇବା, ଖାଇବା ବେଳ ହେଲାଣି ଆଉ କ'ଣ।
ହଁ, ସେଇଆ ନୁହଁ ଆଉ।
ନା ନା, ସିଏ ଆଗେ ମତେ ମାରିଛି, ସିଏ ଆଗେ ସରି କହିବ, ମୁଁ କାହିଁ ଆଗେ ତାକୁ ସରି କହିବି?
ମୋର ତ ଭାସି ଯାଉଥିଲା, ତତେ ମୁଁ ସରି କହିବି।
ଆରେ ତମର ସରି କହିବା ଦରକାର ନାହିଁ, ତମେ ଦି ଜଣ କୋଳାକୋଳି ହେଲ ଆଗେ। ଆଉ ଗୋଟେ ଧନ୍ଦା ଚାଲିଛି, ଭୋକ କଲାଣି, ଏଠି ଖାଇବା ପାଇଁ ଯିବି ନା ଏଠି ମୁଁ ଗଲା ମୀମାଂସା କରୁଥିବି?
ଦେଖି ଝୁଲାକୁ ଦେଖି ଝୁଲାକୁ ଦେଖି ବାବୁଲା କାନ୍ଦୁଛି।
ଜାଣିଲ ପଲେ ବାବୁ, ଇଏ ଆଉ ଆମ ପାଠ ନୁହଁ ଇଏ, ଆମେ ଆଉ
ନା, ଆଙ୍କ ଆଉ କିଏ କିଛି ନୁହଁ, ଆଙ୍କୁ ବୁଝେଇ ହବନି। ଆଙ୍କର ଯୋଉ ତୋଡ଼ ମୁହଁ, ଆଙ୍କର କଣ ଭାଙ୍ଗି ହବ? ଚାଲୁ ଚାଲୁ, ତାଙ୍କ ସଂସ୍ଥା ଚାଲୁ, ଆମର ଖଣ୍ଡେ ଖାଇବା ଆମର ପେଟ ଚାଲୁ, ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆମ ଆକ୍ସନ କିଙ୍ଗ ଚ୍ୟାଲେଞ୍ଜ ବିଷୟରେ ଦି ଧାଡ଼ି କହିଦିଅନ୍ତୁ।
ହଉ, ନିଶ୍ଚିତ କହିବା ପଲେ ବାବୁ। ନମସ୍କାର, ଆମର ଚ୍ୟାନେଲ୍ ହେଉଛି ଆକ୍ସନ୍ କିଙ୍ଗ। ଆଉ ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କୁ ମାନେ ଆମେ ନୂଆ ନୂଆ ଭିଡ଼ିଓ ଭେଟିଦେବୁ ଏଇ ଚ୍ୟାନେଲରେ। ଆକ୍ସନ୍ କିଙ୍ଗ ରହିଲି, ନମସ୍କାର।